ବିହାର ରାଜନୀତିରେ ବଡ଼ ହଲଚଲ, ବଡ଼ ଧରଣର କ୍ଷମତାରେ ହେବ ବଡ଼ ପରିବର୍ତ୍ତନ। ଇସ୍ତଫା ଦେବେ ବିହାର ସରକାର। ହଁ, ବିହାର ରାଜନୀତିରେ ବଡ଼ ହଲଚଲ, ବଡ଼ ଧରଣର କ୍ଷମତା ପରିବର୍ତ୍ତନ ହେବାକୁ ଯାଉଥିବା କୁହାଯାଉଛି, ଯାହାକୁ ନେଇ ବିହାରଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ହେଉଛି। ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ବିହାରର ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାର ଇସ୍ତଫା ଦେଉଛନ୍ତି। ତେବେ ନୀତିଶଙ୍କ ଇସ୍ତଫା ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରୁ ଜଣେ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୀତିଶ କୁମାର ରାଜ୍ୟସଭାକୁ ଯାଇପାରନ୍ତି। ଜନତା ଦଳ ବା ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଇସ୍ତଫା ଦେବା ପରେ ରାଜ୍ୟସଭାକୁ ଯିବେ। ଏବେ ନିର୍ବାଚନ ସରିଥିବା ବେଳେ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତିଶ କୁମାର। ଏବେ ନୀତିଶଙ୍କ ରାଜ୍ୟସଭା ଯିବା ଚର୍ଚ୍ଚା ଭିତରେ ବିହାରରେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଶୁଣିବାକୁ ମିଳୁଛି, ବିହାରରେ ବିଜେପିରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ପରେ ନୀତିଶ କୁମାରଙ୍କ ପୁଅ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତେବେ ଆଜି ନୀତିଶ କୁମାର ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ନୀତିଶ କୁମାରଙ୍କ ସ୍ଥାନରେ କିଏ ଆସିବେ, ବିହାର ମେଣ୍ଟ ସରକାରରେ ତାଙ୍କ ରୋଲ କ'ଣ ରହିବ? ଚର୍ଚ୍ଚା ହେଉଛି, ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କ ରାଜନୈତିକ କ୍ୟାରିୟରରେ ମୂଳଦୁଆ ପଡ଼ିବାକୁ ଯାଉଛି। ନୀତିଶଙ୍କ ପରେ ବିହାରରେ ବିଜେପିରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଏପଟେ ଜେଡିୟୁ ଉପମୁଖ୍ୟମନ୍ତ୍ରୀ ଚେୟାରରେ ବସିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।